ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖ, ଆମର ବାବୁ ଶୋଇଛି, ଆଉ ଫ୍ୟାସନ୍ ଡିଜାଇନ୍ ଚାଲିଛେ। ତାଙ୍କର ବୁହେନ ଗେଲେ ବୁହେନ ଏଇଟା କୁରି କୁରା ଦଉଛନ୍, ଆଉ ମାମା ଇଆଡ଼େ ପାଲଟୁଛନ୍ ନା ଦେଖା ତାହାକୁ। ଆଉ ମାମୁନି କିନ୍ଦ୍ରି ଆଲିନ। ଆଉ ବେଡସିଟ୍ ଫେଡସିଟ୍ ସବୁ କାଚି ଦେଇଛେ। ବାହାରେ ଆମର ମୂର୍ତ୍ତି ଲୋଡ ହଉଛେ, ମୂର୍ତ୍ତି ନେଇ ଆଇଛନ୍।
ତ ଏଇଟା ମୂର୍ତ୍ତି ନେବାର୍ ଲାଗି ଆସିଗଲେନ, ଆଉ ମୂର୍ତ୍ତି ଦିଆ ହଉଛି। ଆମର୍ ଘର୍ ପୁରା ଖାଲି ହେଇଯିବା। ମୂର୍ତ୍ତି ତ ବନଉଥିଲେ ବହୁତ ଦିନ ହେଲାନ, ଆଉ ତାର୍ ପରେ ବି ବହୁତ ମୂର୍ତ୍ତି ବନାବେ, ଯେନ୍ତାକି ଗଣେଶ, ସରସ୍ୱତୀ ପୂଜା ଏଇଟା ସରିଲେ ଗଣେଶର ମୂର୍ତ୍ତି ବନାବେ, ବିଶ୍ୱକର୍ମା ଆଉ ଖୁଦୁରୁକୁଣୀ। ତ ଇନ ଡେଲି ତ ଆଉଛନ୍, ଯେତେ ବନେଇଛନ୍, ଯେତେ ଅର୍ଡ଼ର ଦେଇଛନ୍, ଦୋକାନ ବାଲାକୁ ପହଲା ଦେଇଦେସନ୍, ଆଉ ଯେନ୍ଟା ବି ରହିଯାଏସି ଘରେ ବିକା ବିକି ହେସି। ତ ଏଇଟା କ୍ୟାରେଟ୍ ଏଇଟା ଭରୁଛନ୍ ନେବାର୍ ଲାଗି। ତ ଏଇନା ଦେଖୁନ୍, ତିନ୍ ଚାରିଟା ସାଇଜ୍ର ବନଉଛନ୍ ନାନୀ, ଆଉ ନାନୀ ଆଉ ଦାଦା ଦୁହି ଲୋକ ମିଶିକରି ବନାସନ୍। ଯେନ୍ତାକି ନାନୀ ଆଗୁ ବନେଇ ବନେଇ କରି ଟିକେ ରଖିଦେଇଛନ୍ ସହଜରେ ତ, ଆଉ ଚିକନା ଚୁକନି କରସନ୍, ଆଉ ଦାଦା ଏଇଟା ହାତ ଗୋଡ଼ ତାର୍ ମିଣାମୁଣି ବନେଇ କରି ସେଟିଂ କରି କରି ଲଗାସନ୍। ତ ଦୁଇ ଜଣ ମିଶିକରି କରସନ୍। ଆଉ ଏଇଟା ଲଗାତାର ଏଇଟା ବନାବନି ହଉଛେ, ଆଉ ମୁଇଁ ରନ୍ଧାବଢ଼ି କରୁଛେଁ। ଆଉ ନାନୀ ତ ବନାବାରେ ବିଜି ଅଛନ୍ ଇହାଦେ ଦିନାଦୁ। ନାଇଁ ତ ମତେ କିଛି ହେତେ ବି ଭିଡ଼୍ ନାଇଁ ପଡ଼େ। ଇହାଦେ ଛୁଆମାନଙ୍କୁ ସବୁ ସେଟା କରିକରି ଗଲା ବେଲେ ଟିକେ ସେଟା ହେଇଯାଉଛି। ଚାର୍ ପାଞ୍ଚଟା ଛୁଆ, ଯେନ୍ତାକି ଶ୍ରୁତି, ମାନସ ପଢ଼ି ଯାଏସନ୍, ଜେଲି ପଢ଼ିଯିବେ, ତାପରେ ଆମର୍ ଜେଗନ୍ ଅଙ୍ଗନବାଡ଼ି ଯାଏସନ୍। ତ ଆମେ ଏକ୍ସିଆ ଘରଟି ଯାଇଥିଲୁ ବୁଧବାର ଦିନ, ବହୁତ ହଇରାଣ ହେଲୁ। ଆଉ ଭିଡ଼ିଓ ସୁଟ୍ କର୍ମି ବୋଲି ଭାବୁଥିଲି, ଲେକିନ୍ ହେତେବେଲେ ଏତେ ଟେନସନ୍ ଥିଲୁ ବୋଲେ ଘର୍ ନା ପାଉଥାଇ, ତାଙ୍କର୍ ଆଡ୍ରେସ୍ ବି ନାଇଁ ଜାନିଥାଇ। ମାନେ ସେ ଗାଁକେ ଗଲୁ ଆଉ କେନ୍ ଆଡ଼େ ଘର୍ କାଣା ବୋଲିକରି ତାଙ୍କର୍ ନାଁ ବି ନାଇଁ ଜାନିଥାଇ। ଫୋନ୍ କର୍ମୁ ବୋଲି କହିଥିଲୁ ତାହାକୁ, ଲେକିନ୍ ସେ ପୂଜାରେ ବଇଥିଲେ ତ ଫୋନ୍ ନା ଉଠେଇ ପାର୍ଲେ। ଆଉ ଫୋନ୍ କରି କରି ବହୁତ ଥର ଫୋନ୍ କଲୁ, ନା ଉଠାଲେ ବେଲେ ବହୁତ ଟେନସନ୍ ହେଇଯାଇଥିଲୁ କେନ୍ତା କର୍ମୁ ବୋଲିକିରି। ଲେକିନ୍ ଲାଷ୍ଟରେ ପାଇଲୁ ତାଙ୍କର୍ ଘର୍। ଆଉ ସେମାନେ ଗଡ଼ରେଜ୍ ଭିତରେ ବହି ଦେଇଥିଲେ ମୋବାଇଲଟା ଆଉ ପୂଜାରେ ବସିଥିଲେ। ତ ଏଇଟା ମୁଇଁ ରାନ୍ଧୁଛେଁ, ଆଉ ତାପରେ ମୁଇଁ ଆପଣମାନଙ୍କୁ ଟିକେ ଦେଖାମି ଯେନ୍ଟା ବି ସୁଟ୍ କରିଛେଁ ସେ ଭିଡ଼ିଓ। ତ ଏଇଟା ରବିବାର ଦିନେ ଆମର୍ ବାବୁର ବାପା ଏଇଟା ଆଇଛନ୍, ଆଉ ଏଇଟା ଦୁହି ଲୋକ ପ୍ରଦୀପ ସାଙ୍ଗେ ମିଶିକରି ଯାଉଛନ୍ କାହିଁ, ଆଉ ଶ୍ରୁତି ଏଇଟା ଗାଧେଇବା ଲାଗି କହି ଯାଉଛନ୍, ସାବୁନ୍ କେନ ଅଛେ, କାଣା କେନ ଅଛେ ବୋଲିକରି। ଆଉ ଜେଲି ଆମର୍ କେ ସାମାନ ସବୁ ନିଅନେ ବୋଲଛେଁ ଗୁଟେ ଗୁଟେ କରି କିଚେନ୍ରୁ, ଇଆଡ଼େ ରାନ୍ଧୁଛେଁ। ତ ସେ ଜାନିପାରିଲେ ଯେତେବେଲେ ଭିଡ଼ିଓ କରୁଛନ୍ ବୋଲିକରି, ତାଙ୍କର୍ ରିଆକ୍ସନ୍ କେନ୍ତା ହେବା ଟିକେ ଦେଖିବେ। ତ ଏଇଟା ଇହାଦେ ଯାଉଛନ୍ ଜେଲି ଦେଖୁନ୍। ତ ସଣ୍ଡେ ହେଲେ କି ଶାଗ୍ ଆଉ ତାଙ୍କର୍ ମାନେ ଫେଭରାଇଟ୍ ହେଇଛେ ଶାଗ୍ ଆଉ ଲେଥା। ଏଇଟା ଖଟା ହଉଛେ, ତରକାରୀ ହେଇଛେ, ଆଉ ଯାହା ବି ଆନବେ ରନ୍ଧା ହେବା। ତ ଲାଷ୍ଟକେ ମାଛ୍ ଆନଲେ, ଫିର୍ ମାଛ୍ ଆନବାକେ ପଡ଼ଲା। ଆଉ ଭିଡ଼ିଓ ମୁଇଁ ନା କରିପାରି। ସେ ଏକ୍ସିଆ ଘର୍ ଯେନ୍ ଯାଇଥିଲୁ, ସେଥିରେ ଭିଡ଼ିଓ କିଛି ସେୟାର କରିଛେ। ସେମାନେ ନା ଥାଇ ବୋଲେ ଆମେ ପ୍ରଦୀପ ସାଙ୍ଗେ ଗଲୁ, ପ୍ରଦୀପ, ମୁଇଁ ଆଉ ବାବୁ। ତ ଏଇଟା ରାସ୍ତାରେ ଏଇଟା ଯାଉଛୁଁ ଆମେ, ଟିକେ ଟିକେ ସୁଟ୍। ତ ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥାଇ, କାରଣ ଏଇଟା ଏକ ସରସ୍ୱତୀ ମା ମାନେ ମୂର୍ତ୍ତି ବନା ହଉଥିଲା, ଆଉ ଇଆଡ଼େ ମୁଇଁ ରନ୍ଧା ବଢ଼ା କରୁଥିଲି ଆଉ ସବୁ। ଇଆଡ଼େ ଏଇଟା ଏକ୍ସିଆ ଘର୍ ଗଲୁ ବେଲେ ଟିକେ ସୁଟ୍ କରିଥିଲି କର୍ମି ବୋଲି, ବାକି ବେଶୀ କିଛି କରି ନାଇଁ ପାରି, ବେଶୀ ମାନେ ଲୋକମାନେ ଥିଲେ। ତ ଏଇଟା ତାଙ୍କର୍ ଘରକେ ପହଞ୍ଚି ଗଲୁନ, ବହୁତ ମୁସ୍କିଲରେ ପହଞ୍ଚିଲୁ। ଆଉ ବହୁତ ଡିଫିକଲ୍ଟ ହେସି, ଗାଁ ନାଁ ଜାନିଥିବ, ଆଡ୍ରେସ୍ ମାନେ ତାଙ୍କର୍ ନାଁ ନାଇଁ ଜାନିଥିବ। ଆମେ ଗାଁ ନାଁ ଖାଲି ଜାନିଥିଲୁ, ଗାଁକେ ପଲେଇ ଆଇସ୍ନୁ ଆଉ ଲେକିନ୍ ତାଙ୍କର୍ ନାଁଟା ନାଇଁ ଜାନି। ନାଁ ନାଇଁ ଜାନିଥିଲେ ଟିକେ କାଁ ବୋଲିକରି କହେମି ବୋଲିକରି ଟିକେ ସେଟା ହେସି। ତ ବହୁତ ମୁସ୍କିଲ୍ ଏଇଟା ଆଇଲୁ। ଆଉ ଏଇଟା ସମସ୍ତେ ଭୋଜି ଖାଇ ଯାଇଛନ୍, ମାନେ 12, 1 ହେଇଗଲାନ, ସମସ୍ତେ ଖାଇ ଖୁଆ ଯାଇଛନ୍। ଆଉ ମୋର୍ ସାଙ୍ଗ ଗୁଟେ ଆଏବାର୍ ଅଛି, ସେଥିର୍ଲାଗି ବୋଲିକରି ଆମେ ୱେଟ୍ କରିଛୁଁ ଆଉ ସାଙ୍ଗେ ଏଇଟା ଖାଇମୁ ବୋଲିକରି। ଆଉ ପ୍ରଦୀପ ତାଙ୍କର୍ କାମ୍ ଥିଲା ଯେ ବରଗଡ଼ ପଲାଲେ, ବରଗଡ଼ନୁ ଫେର୍ ରିଟର୍ନ ହେଇକରି ମତେ ପିକଅପ୍ କରବେ।
ଭୋଜି ଭୁଜାର ଟିକେ ବି ଭିଡ଼ିଓ କରି ନାଇଁ ପାରି, କେନ୍ତା ବେଲେ ଟିକେ ଭଲ୍ ନାଇଁ ଲାଗଲା, କମ୍ଫର୍ଟେବୁଲ୍ ନାଇଁ ଲାଗଲା। ଏତେ ଲୋକ୍ ଥିଲେ ଆଉ ସମସ୍ତେ କାଣା ଭାବବେ କା ମୁଇଁ କ୍ୟାମେରା ଧରିକରି ଭିଡ଼ିଓ କର୍ମି ଯେ ବଗିର୍ ଲାଗଲା।
ନର୍ମାଲ ପେନ୍ ନେଇ ଯାଇଥିଲି ଆମର୍ ଲାଗି, ଦେଖୁନ୍, ଦେଖୁ ପିକେ ବୋଲି ଦିଶୁଛି।
ତ ଏଇଟା ହଉଛି ଆଜିର ଭିଡ଼ିଓ, ଯେନ୍ଟାକି ମଙ୍ଗଳବାର ଦିନ ଭିଡ଼ିଓ ଏ। ଆଉ ଏଇଟା ଆମର୍ ମୂର୍ତ୍ତି ମାନେ ଏଇଟା ଲୋଡ୍ ହଉଛେ।
ତ ଉପରେ ଯେନ୍ ଅଛନ୍, ମାମୁଁ ଅଛନ୍ ଆଉ ଦାଦା ଅଛନ୍। ଏଇଟା ପ୍ରଦୀପ ଟିକେ ହେଲ୍ପ କରି ଲାଗୁଛନ୍। ଏଇଟା ପୁଆଲ ପୁଲି ସବୁ ଅନା ହେଇଛେ। ମୂର୍ତ୍ତି ମାନଙ୍କର ବିଚ୍ ବିଚ୍ ମାନେ ଗ୍ୟାପ୍ ଜାଗାନ ପୁଆଲ ଦିଆହେସି ଆଉ ସାଇଡ୍ ସାଇଡ୍ରେ ମୂର୍ତ୍ତି ରଖାହେସି। ଦୁଇ ମୂର୍ତ୍ତି ମାନେ ଠୋଟେ ଠୋଟା ହେଇକରି ବାଜି ବୁଜା ଯାଇକରି ଭାଙ୍ଗି ନା ଯାଉ, ସେଥିର୍ଲାଗି ବୋଲିକରି ପୁଆଲ ଦିଆହେସି। ଆଉ ସେଟା ତାମାନେ ସଫ୍ଟ ରହେସି, ମାନେ ଟିକେ ହଲାହଲି କଲେ ବି ନାଇଁ ସେଟା ହୁଏ। ଏଇଟା କେନ୍ତା କି ମାଟିରଟା ଥିସି, ପୁଡ଼ା ପୁଡ଼ି ନାଇଁ ହେଇଥାଏ, ଯେନ୍ଟାକି ବିସର୍ଜନ କରାହେସି ମାଟିରଟା। ତ ମାଟିର ମୂର୍ତ୍ତିକେ ବହୁତ କେୟାରଫୁଲି ନିଆଯାଏସି। ଯେତେବେଲେ ଗାଡ଼ିରେ ଚଲା ହେବା ବି ଧୀରେ ଧୀରେ ଚଲାଯାଏସି, ନାଇଁ ତ ଭଗବାନଙ୍କର ଯେନ୍ ହାତ ଗୋଡ଼ ଖଣେ ଅଧେ ଖଣିଆ ଖୁଣି ହେଇଯାଏସି। ଆଉ ଖଣିଆ ଖୁଣି ହେଇଗଲେ ଫିର୍ ଦାଦାକେ ଡାକସନ୍ ଆଉ ଦାଦା ଯାଇକରି ସେଟା ଫିର୍ ରିପେୟାରିଂ କରସନ୍। ଆପଣମାନେ ଯଦି ମୂର୍ତ୍ତି ଯଦି ଘରୁ ରିଟେଲ୍ ମାନେ ହୋଲସେଲ୍ ରେଟ୍ ନେବାର୍କେ ଚାହୁଁଛନ୍ ବୋଲେ ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ମୁଇଁ ଡିସ୍କ୍ରିପସନ୍ରେ ଦାଦାର ନମ୍ବରଟା ଦେଇ ଦେଇଥିମି ଆଉ ତାଙ୍କୁ ଆଗରୁ କହିଦେଲେ, ଅର୍ଡ଼ର ଦେଇଦେଲେ ସେ ମୂର୍ତ୍ତି ମୂର୍ତ୍ତା ସବୁ ରେଡ଼ି କରିଦେବେ, ଯେତେଟା ପିସ୍ ଦରକାର। ତ ତିନି ଚାରିଟା ଭେରାଇଟିର ଯେନ୍ଟାକି ସାମ୍ପଲ୍ ଅଛି, ପହଲା ଫଟୋ ପଠେଇ ଦେସନ୍ ଆଉ ଯିଏ ଯେତେଟା ଅର୍ଡ଼ର ଦେବେ ସେତେଟା ମୂର୍ତ୍ତି ବନା ହେସି ଆଉ ତାର୍ନୁ ଅଧିକା ଯେନ୍ଟା ବନା ହେସି ସେଟା ଘରେ ବିକା ହେସି। ତ ଆଜିର ଭିଡ଼ିଓ ଏତେ ହିଁ। ଭଲ୍ ଲାଗ୍ବା ଆପଣମାନଙ୍କୁ ବୋଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍। ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, କମେଣ୍ଟ କରିବେ ନିଶ୍ଚୟ। ମୁଇଁ ଯେନ୍ଟାକି ରିପ୍ଲାଏ ଦେବାର୍ ଲାଗି ସବୁବେଲେ ରେଡ଼ି ଥିସି ଆଉ ସମସ୍ତଙ୍କର କମେଣ୍ଟ ପଢ଼୍ସି। ସମସ୍ତଙ୍କର କମେଣ୍ଟ ମାନେ ଭଲ୍ ଲାଗ୍ସି, ଯେନ୍ମାନେ ବି କମେଣ୍ଟ କରସନ୍।
ହଁ।